ହାଏ ସାଙ୍ଗମାନେ, ଫାଇନାଲି ଆଜି ଆମେ କରିବା ଅଣ୍ଡା ପିଠା। ଅଣ୍ଡା ପିଠାରେ କ'ଣ କ'ଣ ପକାଯାଏ, କ'ଣ କ'ଣ ପଡ଼େ, ସବୁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖିବେ। ବର୍ତ୍ତମାନ ଚାଲ ଷ୍ଟାର୍ଟ କରିବା ପିଠା। ଆଜି ଆମେ ଅଣ୍ଡା ଭୁଜିଆ ବନେଇବା। ଅଣ୍ଡା ଭୁଜିଆରେ ପ୍ରଥମେ ପଡ଼ିବ ଆମର ପିଆଜ, ତାପରେ ଲଙ୍କା, କଞ୍ଚା ଲଙ୍କା, ତାପରେ ଶୁଖିଲା ଲଙ୍କା, ତାପରେ ଆମର ପଡ଼ିବ ରସୁଣ ଅଛି, କୁଚା ହେଇକି ରସୁଣ ରଖାହେଇଛି। ବର୍ତ୍ତମାନ ପାଇଁ କଡ଼ା ଗରମ ହେଉଛି, ଗ୍ୟାସ୍ ଲାଗି ସାରିଛି। ବର୍ତ୍ତମାନ ଆମେ ପିଆଜ, ଲଙ୍କା, ଶୁଖିଲା ଲଙ୍କା, ରସୁଣକୁ ମିକ୍ସ କରିବା। ମିକ୍ସ କରି ସାରିଲା ପରେ କଢ଼ାରେ ପକାଇବା। ବର୍ତ୍ତମାନ ଚାଲ ଆମେ ଏଇନା ମିକ୍ସ କରିବା। ପ୍ରଥମେ ଅଣ୍ଡା ମିକ୍ସ କରିବା। ତାପରେ ଲଙ୍କା ପକାଇଦେବା। ହଳଦୀ। ତାପରେ ପକାଇବା ଟିକେ ଲଙ୍କା। ପ୍ରଥମେ ପକାଇଦେବା ସୋରିଷ ତେଲ। ତାପରେ ଟିକେ ବର୍ତ୍ତମାନ ଦେଖିପାରୁଥିବେ, ଟିକେ ଚେକ୍ କରିଦେବା।
ଫାଇନାଲି ଅଣ୍ଡା ପିଠାଟା କମ୍ପ୍ଲିଟ୍ ହେଇଯାଇଛି, ପୁରା ଗରମା ଗରମ। ବର୍ତ୍ତମାନ ଟେଷ୍ଟ କରିବା ବୋଲି କ'ଣ ଟେଷ୍ଟ କରିବା ଆସ।